Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦୁଃଖୀ ଧନ ନୀଳମଣିରେ, ଯେଉଁଟାକି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ବିଷୟଟିଏ ଦୁଃଖୀ ଧନ ନୀଳମଣିରେ। ସେଇ ବିଷୟଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓଟି ଅପଲୋଡ଼ କରିବୁ ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। କହିଲା ଏହି କବିତାରେ ମା କିଏ? ନା ଏହି କବିତାରେ ମା ହେଉଛନ୍ତି କିଏ? ଯଶୋଦା। ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ନା ଯଶୋଦା କୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ଗଟା ଯିବା। ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ସେ ପୁଅର କେଉଁ ସବୁ କଥାକୁ ମନେ ପକାଇଛନ୍ତି? ନା ଶ୍ରୀକୃଷ୍ଣ ବଣରୁ ଗୋରୁପଲ ଘେନି ଫେରିବା ବେଳେ ତାଙ୍କୁ ବାଟରେ ଜଗି ବସିବା, କୋଳି ବିକାଳି ଆସିଲେ କୋଳି କିଣିବା ପାଇଁ କାନ୍ଦି କାନ୍ଦି ଅଳି କରିବା, ରାଗିଗଲେ ଦେହରେ ଧୂଳି ବୋଳି ଦେବା, ପଣତ କାନିରେ ଦୋଳି ଖେଳିବା, ଲହୁଣୀ ଖାଇବା, ଗାଈ ଦୁହିଁବାକୁ ଶିକା ଓ ଛନ୍ଦ ନେଇଯିବା, କଳି କରି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି କଥାକୁ ମା ଯଶୋଦା କ'ଣ ମନେ ପକାଇଛନ୍ତି। ଘ ନମ୍ବର, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? କବିତାରେ ମଥୁରାପୁରକୁ କ'ଣ କୁହାଯାଇଛି? ମଧୁପୁର ବୋଲି କୁହାଯାଇଛି। ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ନା ମାମୁଁ କଂସର ନିମନ୍ତ୍ରଣ କ୍ରମେ ଧନୁଯାତ୍ରା ଦେଖିବାକୁ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ। ବୁଝିହେଉଛି? ତାପରେ ଯିବା 2 ନମ୍ବର। କହିଲା ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା, ପ୍ରଶ୍ନ ସହ ଉତ୍ତର। କହିଲା ଯେବେ ଦହି ମୁଆଁ ହୋଇବ କ'ଣ କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିଖା ଛନ୍ଦ ଘେନି କେଜିବେ ହାତେ। ଗ ନମ୍ବର, ଯେବେ ଯିବୁ ମଧୁପୁରକୁ ଅନାଇବି ମୁଁ କାହା ମୁଖକୁ। ବୁଝିହେଉଛି? ଏଇଭଳି ଭାବରେ ହେଲା। ତାପରେ ଘରେ ଗଲା କହେ ବୈଷ୍ଣବ ନିଶ୍ଚୟ ଯିବ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ ମୁରୁଛିବି ଗିଳା ମାଳି କେମନ୍ତେ, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କିଏ ଖେଳିବ କାନି ପଣତେ। ବୁଝିହେଲା? 3 ନମ୍ବର ଯିବା। କହିଲା ତଳେ ଦୁଇଟି କୋଠରୀର ଦୁଇ ପ୍ରକାର ଶବ୍ଦ ଲେଖାଯାଇଛି, ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। କଇଁ କଇଁ, କଇଁ କଇଁ ହେବ କ'ଣ? କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଝାଇଁ ଝାଇଁ ମୁଣ୍ଡ, ଦେଖିଦିଅ ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। କୋଉଠି ଅଛି ଏଇଠି? ବୁଝିହେଉଛି? ଏଠି ମଧ୍ୟ ଲେଖିପାରିବ କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। ବୁଝିହେଉଛି? 4 ନମ୍ବର ଯିବା ସରଳାର୍ଥ। ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଗୋଟେ ଅଜଟ କରିବା କଥା କେଉଁ ପଦରେ ଅଛି ଖୋଜି ବାହାର ଲେଖିବା। ଗଦ୍ୟରେ ଲେଖିବା, ଏଇଟା ସରଳାର୍ଥ ନୁହଁ, ଗଦ୍ୟରେ ଲେଖିବା। କେମିତି ଲେଖିବ? ନା ଯେବେ ବିକା ଆସେ କୋଳି କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କେ ଖେଳିବ କାନି ପଣତେ। ପଦଟା ଲେଖିବ, ଗଦ୍ୟରେ ଲେଖିବା। ନା ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ଖୁବ୍ ଭଲ ପାଉଥିଲେ। କୋଳି ବିକାଳି ଯେତେବେଳେ କୋଳି ବିକ୍ରି କରିବା ପାଇଁ ଆସୁଥିଲା, ଶ୍ରୀକୃଷ୍ଣ କୋଳି କିଣିବା ପାଇଁ କ'ଣ ଜିଦ୍ ଧରୁଥିଲେ ଓ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ସେ ବେଳେବେଳେ ରାଗି ଯାଉଥିଲେ, ରାଗିଗଲେ ଦେହରେ କ'ଣ ଧୂଳି ବୋଳି ହେଉଥିଲେ ଆଉ ସ୍ନେହରେ ଆସି ସେ ମାଆଙ୍କ ପଣତ କାନିରେ କ'ଣ ଦୋଳି ଖେଳୁଥିଲେ। ଏଇଭଳି ଭାବରେ ଲେଖିପାରିବ। 5 ନମ୍ବର କ୍ୱେଶ୍ଚିନ୍ ଦେଲା, କହିଲା କେଉଁପରି ବା କିପରି ଶବ୍ଦ ପାଇଁ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁ, ସେପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତା କୋଠରେ ଲେଖିବା। ଏହିପରି ମାନେ ଏପରି, ସେହିପରି ମାନେ ସେମନ୍ତେ, ଏହିପରି ଏମନ୍ତେ, ସେହିପରି ସେମନ୍ତେ, ଯେଉଁପରି ଯେମନ୍ତେ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ଲେଖିବା। ମାଳି ମାଳି ଫରକ କ'ଣ? ମାଳି ନା ସନ୍ଥମାନେ, ଏଇ ଯେଉଁ ମର ଆକାରରେ ମାଳ ରସକାଳି ମାଳି, ମାଳି ତ କ'ଣ? ସନ୍ଥମାନେ ରୁଦ୍ରାକ୍ଷ ମାଳି ବେକରେ ପକାଇ ଆତ୍ମସନ୍ତୋଷ ଲାଭ କରନ୍ତି। ଏ ମାଳି ଅର୍ଥ କ'ଣ? ନା ମାଳି ବିଭିନ୍ନ ପ୍ରକାର ଫୁଲରୁ ମାଳ ତିଆରି କରେ। ଗାଈ ଗାଈ, ଗର ଆକାରରେ ଗା ହସେଇକାର, ପିଲାଟି ଭଲ ଗୀତ ଗାଇ ପାରୁଛି। ଏ ଦୀର୍ଘିକାର ହେଉଛି ନା ଗାଈଠାରୁ ଆମେ ଦୁଧ ପାଉ। ବୁଝିହେଉଛି? ଜୀବ ଜୀବ, ଜରେ ଦୀର୍ଘିକାର ଜି ପ୍ରଥମ ଜ ବ, ନା ମରୁଭୂମିରେ ଜଳ ବିନା ଯାତ୍ରୀମାନଙ୍କର ଜୀବ ଚାଲିଯାଏ। ଏଠି ଜୀବ ଅର୍ଥ କ'ଣ? ତୁମେ ମୋ ସାଙ୍ଗମାନଙ୍କ ସହ ଦିଲ୍ଲୀ ବୁଲିବାକୁ ଯିବ। ବୁଝିହେଲା ତ? ଏଇଭଳି ଭାବରେ କରିପାରିବ। 7 ନମ୍ବର ଯିବା। କହିଲା ପିଲାଟି କାନ୍ଦି କାନ୍ଦି ଗଡ଼ି ଯାଉଛି, ଯେପରି କାନ୍ଦିବାକୁ କାନ୍ଦି କାନ୍ଦି ହୋଇଛି, କାନ୍ଦି ହୋଇଛି, ସେପରି ତଳ ଶବ୍ଦ ଗୁଡ଼ିକୁ ଯାହା ହେବ ତାକୁ ବ୍ୟବହାର କରି ଲେଖିବା। ଡାକିବାରୁ କ'ଣ ହେଇଯିବ? ଡାକି ହେବ। ନା ପିଲାଟି ବଡ଼ ପାଟିରୁ ମାଆକୁ ଡାକି ଡାକି ହାଲିଆ ହୋଇଗଲାଣି। ବସିବାରୁ ବସି, ଲୋକମାନେ ବହୁତ ସମୟ ବସି ବସି ବିରକ୍ତ ହେଲେଣି। ଖେଳିବାରୁ କ'ଣ ହେଇପାରିବ? ଖେଳି। ପିଲାମାନେ ଫୁଟବଲ ଖେଳି ଆନନ୍ଦ ପାଉଛନ୍ତି। ଖାଇବାରୁ ଖାଇ, ମୁଁ ଆଜି ଖାଇ ନାହିଁ। ଅନେଇବା ଅନାଇ, ସେ ମୋତେ ଅନାଇ ହସିଦେଲା। ବୁଝିହେଉଛି ତ? ତାପରେ ଦେଲା 8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା।
ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ନା କୋଳି ବିକ୍ରି କରିବା ପାଇଁ କୋଳି ବିକାଳି ଆସିଲେ ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଅଳି କରୁଥିଲେ, ଆଉ ସେ ମାଆଙ୍କ ପାଖରେ କୋଳି ଆଣିବା ପାଇଁ କାନ୍ଦୁଥିଲେ। ଖେଳିବା ସମୟରେ ବେଳେବେଳେ କେହି କଳି କଲେ ସେ କାନ୍ଦି ଉଠୁଥିଲେ। ମା ମା ଡାକି କଇଁ କଇଁ କାନ୍ଦି ଯଶୋଦାଙ୍କ ପାଖରେ କ'ଣ ପହଞ୍ଚି ଯାଉଥିଲେ। ବୁଝିହେଉଛି? ଖଟା, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମନେ ପକାଉଥିଲେ? ନା ଶ୍ରୀକୃଷ୍ଣଙ୍କର ସରାଗରେ ମା ମା ଡାକ, ଗାଈ ଗୋଠ ଧରି ବଣକୁ ଯିବା ଓ ବଣରୁ ଫେରିବା, କୋଳି ବିକା ଆସିଲେ କୋଳି ଖାଇବାକୁ ଅଳି କରିବା, ଦେହରେ ଧୂଳି ବୋଳି ହୋଇ ମାଆଙ୍କ ପଣତରେ ଦୋଳି ଖେଳିବା, ଦହି ମୁଆଁ ବେଳେ ଲବଣୀ ଖାଇବା ଚାତୁରୀ, ଶିକା ଛନ୍ଦ ଧରି ଆନନ୍ଦ ମନରେ ଗାଈ ଦୁହିଁବାକୁ ଯିବା, ଦାଣ୍ଡରେ ସାଙ୍ଗସାଥି ମେଳରେ ଖେଳୁ ଖେଳୁ ମୁଣ୍ଡରେ ଧୂଳି ପଡ଼ିଲେ ବା କେହି କଳି କଲେ ମା ମା କହି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି ପ୍ରତିଟି କଥା ଓ କାମକୁ ମା କ'ଣ ମନେ ପକାଉଥିଲେ। ଗ ନମ୍ବର, ଗାଈ ଦୁହିଁବା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ନା ଗାଈ ଦୁହିଁବା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି। 9 ନମ୍ବର ଯିବା, କ'ଣ କହୁଛି ଦେଖ, ତଳ ଉକ୍ତି ଗୁଡ଼ିକ ପାଇଁ ପ୍ରଶ୍ନ ତିଆରି କରି ଲେଖିବା। କଟା ଦେଲା, ଗୋରୁ ଘେନି ଫେରିବା ବେଳୁ ମା ବାଟ ଚାହିଁ ବସି ରହୁଥିଲା। ପ୍ରଶ୍ନ କ'ଣ ହେବ? ନା ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ଆଉ ଗୋଟେ ପ୍ରଶ୍ନ ହେଇପାରିବ, ମା କେତେବେଳେ ବାଟ ଚାହିଁ ରହି ବସୁଥିଲେ? ବୁଝିପାରୁଛ? ଖରେ ଯିବା, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ପ୍ରଶ୍ନ କ'ଣ ହେବ? କିଏ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ? ଏଇଟା ହେଇପାରିବ। ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ କ'ଣ କରୁଥିଲେ? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ହେଇପାରିବ। ଗ ନମ୍ବର, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ପ୍ରଶ୍ନ କ'ଣ ହେବ? ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ କ'ଣ କରୁଥିଲେ? ପ୍ରଶ୍ନ ହେଇପାରିବ। ଆଉ ମଧ୍ୟ ପ୍ରଶ୍ନ ହେଇପାରିବ କ'ଣ? କିଏ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ? ଆଉ ଗୋଟେ ପ୍ରଶ୍ନ ହେଇପାରିବ, ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ? ଆରେ ବୁଝିହେଉଛି ନା ବୁଝିହେଉନି? ତାପରେ ଘଟା, ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ପ୍ରଶ୍ନ ହେଇପାରିବ, ଲହୁଣୀ କିପରି ବାହାରେ? କ'ଣ ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ? ଆଉ ଗୋଟେ ପ୍ରଶ୍ନ ହେଇପାରିବ କ'ଣ? ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? ଏଇଭଳି ଭାବେ ତୁମେ ପ୍ରଶ୍ନ ତିଆରି କରିପାରିବ। ବୁଝିପାରୁଛ ନା କିଛି ଅସୁବିଧା ହେଲା? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.